ତୁମ କରୁଣା ଯଦି ଉଡ଼ା ହେଲା ପ୍ରଭୁ ହେ, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଉଡ଼ା ହେଲା ହରି, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଉଡ଼ା ହେଲା ହରି, କାହିଁକି ବଞ୍ଚିବି ଆଉ?
ରୂପ କାନ୍ତି ଘେନ ପ୍ରଭୁ ଘେନ ଦୁଇ ହାତ ଯୋଡ଼ି ଜଣାଉଛି ପ୍ରଭୁ।
ଏ ଭଙ୍ଗା ଡଙ୍ଗା, ଏ ଦଦରା ଡଙ୍ଗା, ଏ କୁତୁରା ଡଙ୍ଗା ଯାହା କଲା। ଏ ମତେ ମାରି ଦେଲା, ମାରି ଦେଲା ରେ। ଏ ଭଙ୍ଗା ଡଙ୍ଗା, ଏ କୁତୁରା ଡଙ୍ଗା, ଏ ଦଦରା ଡଙ୍ଗା ଯାହା କଲା। ଏ ବାହାର କଇ ମୋର ତ ହାତେ ଧରି କାତ ଜାଣି ଯମୁନା ବହେ କରନା, ଜାଣି ଯମୁନା ବହେ କରନା, ମାରି ଦେଉଅଛି ବାଟରେ ଉଚ୍ଚ ବେଙ୍ଗୁଲି ରାଇ। ବାର ଡାକ ଗତି ପୁଣିରେ ଉଚ୍ଚ ବେଙ୍ଗୁଲି ରାଣୀ। ଦୁଇ ଖଣ୍ଡି ଖାଇ ଆସେ ନଈ, ଆଉ ଭୟ ମୋହର ପରାଣ। ସରୀସୃପ ମାଳ ଆସିଯାନ୍ତି, ସରୀସୃପ ମାଳ ଆସିଯାନ୍ତି, ନ ପାଇର ଫଳ ଫୁଲରେ ମୁଁ ତ ଗଜା ଭେଣ୍ଡିଆ। ଏ ନାଗ ବାହୁ ଅଛି ନୂଆ ନୂଆରେ, ମୁଁ ତ ଗଜା ଭେଣ୍ଡିଆ। ହେ ମାତୃ ସ୍ନେହ ସବକେ ଅଛି ସଂସାରେ, ହେ ମାତୃ ସ୍ନେହ ସବକେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଅମୃତ ଖାୟ ଅନନ୍ତ ସେ ଧାର, କେ ଅମୃତ ଖାୟ ଅନନ୍ତ ସେ ଧାର, ତାରେ ନାମେ କଇ କ୍ଷୁଧାର। ଲୁହରେ ଗୁନ୍ଥିଛି ମନ୍ଦାର ମାଳା, ଲହୁରେ ଲହୁରେ ତ ସିନ୍ଦୁର ବୋଳା। ନହେଲା ବାସଳି ତମନ କରଳା, ନହେଲା ବାସଳି ତମନ କରଳା। ପ୍ରବଳ ହେଲା ମୋର ଦୁଃଖର ଜାଳା। ଲୁହରେ ଗୁନ୍ଥିଛି ମନ୍ଦାର ମାଳା, ଲହୁରେ ଲହୁରେ ସିନ୍ଦୁର ବୋଳା। ଲୁହରେ ଗୁନ୍ଥିଛି ମନ୍ଦାର ମାଳା, ଲହୁରେ ଲହୁରେ ସିନ୍ଦୁର ବୋଳା। ବାସଳି ତମନ କରଳା। ପ୍ରବଳ ହେଲା ମୋର ଦୁଃଖର ଜାଳା।
ଦେବି କି ଶାଢ଼ୀ ମତେ କେଉଟ ଘାଟିଆ। ଉଛୁଳା ଯମୁନା ସୁଅ, ଟିକିଏ ସମ୍ଭାଳି ରୁହ, ଟିକିଏ ସମ୍ଭାଳି ରୁହ। ହେ ଉଛୁଳା ଯମୁନା ସୁଅ, ଟିକିଏ ସମ୍ଭାଳି ରୁହ, ଟିକିଏ ସମ୍ଭାଳି ରୁହ। ଗଲେ ପଚାରିବି ଆଜି, ନଗଲେ ପଚାରିବି ଆଜି, ଭାବି ବିଚାରି ମତେ କେଉଟ ପେଲିବା ପାଇଁ। ଶୁଣନ୍ତୁ ବିଜ୍ଞ ସାମନ୍ତ, ନାବ କେଳିର ସେ ଚିତ, ନାବ କେଳିର ସେ ଚିତ। ଶୁଣନ୍ତୁ ବିଜ୍ଞ ସାମନ୍ତ।
ଭାଙ୍ଗିଦବ ଲହୁଣୀ ହାଣ୍ଡି। ରାଧାରାଣୀ କି ସେ ଟାଣି ନେଇଯିବ, କୁଞ୍ଜରେ ମାରିବ ଦାଣ୍ଡି। ମୁରଲି ବଜାଇ ଆସିଯିବ କାହ୍ନୁ, ଭାଙ୍ଗିଦବ ଲହୁଣୀ ହାଣ୍ଡି। ରାଧିକା ରାଣୀକୁ ସାଥେ ନେଇଯିବ, କୁଞ୍ଜରେ ମାରିବ ଦାଣ୍ଡି। ଶାଶୁ ନଣଦିଆ ଘରରେ ବେଳ ହେଲା ଉଚାର। ଗାଡ଼ି ଖାଇବୁ ପାରରେ, ଶୀଘ୍ର କରିଦିଅ ପାର। କାହିଁ ପାଇଁ ଆମ କଥା ତୁମମାନେ। ଫଗୁଣ ମାସରେ ଦୋଳ ପୁନେଇ ଘରେ ଘରେ ପାଳୁଥିଲୁ। କ୍ଷୀରି ପୁରୀ ପିଠା ପଣାରେ ଭାସୁଛୁ, ଟିକିଏ ବୁଲି ଆଉନୁ। ଟିକିଏ ବୁଲି ଆଉନୁ, ଭାଇ ତୁ ପାର କରୁନୁ, ତୋ କାନ ମୁଠେକି ଧରୁନୁ।
ଆଗ ସଖୀ, ନାଉରି ଜାଣିପାରୁନି ଯେ କିଏ ଡାକୁଛନ୍ତି, କେଉଁଆଡେ ଯିବେ।
ଆଇଲେ ବଡ଼। ତା ନାମ ଚକ୍ରାବତୀ କରୁଛି ବଉଳ।
ସେ ନାବରେ ସବୁଦିନ ପାର କରୁଥିଲା, ଆଜି ପିଲା ଜାଣିପାରୁନି। ତାକୁ ଜଣେଇଦବା ମୁଁ କିଏ ଡାକୁଛି ଆଉ କେଉଁଠିକୁ ଯିବି।
ଜଣେଇ ଦେଇ ଆଜି ପିଲାକୁ ରାଧା ତାଙ୍କର ଦେଖେଇ ଦେବାକୁ ପଡିବ।
ମୋ ନାଁ ରାଧା ବୋଲି।
ଏ, ରାଧା ରାଧା।
ନାଉରି ପୁଅକୁ ଏଥି ପର ପୁଅକୁ
କଣ୍ଠ କଣ୍ଠ ବି
କହିଦିଅଲୋ ମୋ ନାଁ ରାଧା ବୋଲି। ମୋ ନାଁ ରାଧା ବୋଲି ନାଉରି ପୁଅକୁ କହିଦିଅଲୋ ମୋ ନାଁ ରାଧା ବୋଲି। ସଖୀ ନେଇ ଆସିଅଛି ମୁହିଁ। ପାର କରିବାକୁ କହିଦିଅଲୋ ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅଲୋ ମୋ ନାଁ ରାଧା ବୋଲି। ମୋ ପ୍ରଭୁ ଜଗନ୍ନାଥ।
ରାଧେ ରାଧେ ରାଧେ।
ଆଗ ସଖୀ, ଜଗନ୍ନାଥ କହିଲେ ଆଜ୍ଞା ଏ କଳି ଯୁଗରେ ଖାଲି କେବଳ ନୁହନ୍ତି, ସତ୍ୟ ଯୁଗରୁ ଜଗନ୍ନାଥଙ୍କର ନାମ ରହିଛି। ମୋ ପ୍ରଭୁ ଜଗନ୍ନାଥ।
ରାଧେ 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 ରାଧେ।
ସେ ଯେ ମୋର କାନ୍ତ, ମୁଁ ହିଁ ତାଙ୍କର ସଙ୍ଗେ ନେଇ ଗୋରସ ଘେରିଣ ମଥୁରା ହାଟକୁ ଧାଇଁ ଯାଉଅଛି ରେ ଭାଇ। ରାଧା ଡାକେ ପାର ହେବା ପାଇଁ ନାବ ଦିଅ ଲଗାଇ।
ଏ ବାବା, ତାହେଲେ ମାନେ ଗୋପପୁରର ଚତୁରୀ ନାଇଁ? ହଁ, ଏମାନେ ପାହାନ୍ତ ପହରରୁ ଖାଲି ମୁଠେଇବ ବୋଲି ଆଜି ଲମ୍ବା ଲମ୍ବା ଜିଆ କିଏ ୟାକୁ ଅନ୍ଧାରିଆ ମନ ହଉଛି।
ଏ ଭାଇ, କଣ ହଉଛି? କଣ ହଉଛି? ଶୃଙ୍ଖଳା ଜ୍ଞାନ ଶିଖିନାହାନ୍ତି ଆପଣ? କେତେ ଲୋକ ବସୁଛନ୍ତି, ଆପଣଙ୍କ ଯୋଗୁଁ ବିଶୃଙ୍ଖଳା ହଉଛି। ପାଟିରେ ଆଙ୍ଗୁଠି ଦେଇକି ବସନ୍ତୁ ଯଦି ନାଚ ଦେଖିବାର ଇଚ୍ଛା ଅଛି। ମହାମଣ୍ଡପ ଏ ବାପା।
ଏ ବାବା, ତାହେଲେ ମାନେ ଗୋପପୁର ଲଳନା ନାଇଁ? ୟାଙ୍କର ପାହାନ୍ତିଆ ଖାଲି ହଉଛି, ମନ ହଉଛି କି ଧରିବ ବୋଲି? ହେ ତୁମେ ବଡ ଚତୁର ଆସି କେତେ ହଉଛ ହାଲା ଗୁଲା। ହେ ତୁମେ ବଡ ଚତୁର।
ଅଲ
କୃଷ୍ଣକୁ
ନାଇଁ ସାର୍, ସିଏ ଗାଇଥିଲେ ତ ସେଇଥିପାଇଁ। ନାଇଁ, ଆପଣଙ୍କ କଥାକୁ ମାନିବାକୁ ପଡିବ ନା।
କୃଷ୍ଣ କଥା ଭାବି ଭାବି, କୃଷ୍ଣକୁ ଚିନ୍ତା କରି କରି ଏକ ସଖୀ, ଯାହାକି କରପଲ୍ଲବର କନିଷ୍ଠ ଅଙ୍ଗୁଳିର ମୁଦ୍ରିକା, ଯାହାକି ଶରୀର ଏତେ କ୍ଷୀଣ ହୋଇଯାଇଥିଲା, କୃଷ୍ଣଙ୍କ ଚିନ୍ତାରେ ଏ କନିଷ୍ଠ ଅଙ୍ଗୁଳିର ମୁଦ୍ରିକାଟା ମଧ୍ୟ ଏ ହସ୍ତକୁ ବାହୁକୁ କଙ୍କଣ ସଦୃଶ୍ୟ ହୋଇଯାଇଥିଲା।
ଅଲ ବୋଲ। ହଁ ବରାଇ,
ଦେହ କ୍ଷୀଣ ହୋଇଯାଇଥିଲା। କୃଷ୍ଣଙ୍କର କଥା ଭାବି, କୃଷ୍ଣଙ୍କୁ ଚିନ୍ତା କରି ନାଉରୀକୁ ସେ ସଖୀର ନାମ କହିବାକୁ ପଡ଼ିବ।
ଆମ ଗୋପପୁରରେ ଏମିତି କଣ କୃଷ୍ଣକୁ ଝୁଲୁଛନ୍ତି?
ଶୁଣ ଗୋପରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ଭାଇ।
ତାକେ ତାରଗିରି ତାକେ ତାରଗିରି ଥେଇ ଠିକା ଠିକା।
ଶୁଣ ଗୋତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ଭାଇ। କର ପଲ୍ଲବର କନିଷ୍ଠ ଅଙ୍ଗୁଳି ମୁଦ୍ରିକା କଙ୍କଣ ହୋଇ ତରାଇ, ସଖୀ ନାମ ଦେବୀ କହି।
ତାକେ ତାରଗିରି ତାକେ ତାରଗିରି ଥେଇ ଠିକା ଠିକା।
ମାଳତୀ ବୋଲିଣୁ ସେ ସଖୀର ନାମ ପ୍ରମାଣ ଅଛି ଯେ ରହି। ମାଳତୀ ବୋଲିଣୁ ସେ ସଖୀର ନାମ ପ୍ରମାଣ ଅଛି ଯେ ରହି। କର ପଲ୍ଲବର ମୁଦ୍ରିକା କଙ୍କଣ ପରାୟ ଗଲା ସେ ହୋଇ ହେ ତରାଇ, ମାଳତୀ ସଖୀ ସେ ହୋଇ। ଆଉ ମାଳତୀ ସଖୀଟି କୃଷ୍ଣଙ୍କ ପିଛେ ଦେ କୃଷ୍ଣ ଚିନ୍ତା ଅନୁରାଗ, ହସ୍ତର ମୁଦ୍ରିକା କଙ୍କଣ ପରାୟ ହୋଇଥିଲା ଅଙ୍ଗ ଭାଗ ଆଗ ତରାଇ ଭାଇ। ମାଳତୀ ସଖୀ ନାମ ଅଟଇ ଆଗ ତରାଇ ଭାଇ।
ଏ ମଞ୍ଚରେ ନାଚ ବିତି ଯାଇଥିଲେ ଆମର ନାବକେଳି ସମ୍ପୂର୍ଣ୍ଣ ହେଇନି।
ଆଜ୍ଞା। ଆଜ୍ଞା,
ନିର୍ଦ୍ଦେଶ ଅଛି ଆଜି ନାବକେଳି ଆମକୁ ସମ୍ପୂର୍ଣ୍ଣ କରିବାକୁ ପଡିବ।
ନିଶ୍ଚିତ।
ତେଣୁ ଏଠି ପ୍ରଦୀପଟିକୁ ସମାପ୍ତ ଘୋଷଣା କରୁଛି ଏବଂ।